ଧୀରେ ଧୀରେ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି। ଯଦି ରାଜଧାନୀ କଥା ଦେଖିବା, ଆଜି ଗୋଟେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଗୋଟେ ଛୋଟ ପିଲା ତିନି ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ତେବେ ଏ ଘଟଣା ନିହାତି ଭାବରେ ଗୋଟେ ହୃଦୟ ବିଦାରକ ଘଟଣା। ତେବେ ଏ ଘଟଣାର କାରଣ କ'ଣ, ଆକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି। ତାର କାରଣ ଖୋଜୁଛି ବର୍ତ୍ତମାନ ପୋଲିସ, ଏହାର ତଦନ୍ତ ଜାରି ରହିଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ଚିନ୍ତାମଣିଶ୍ୱର ଅଞ୍ଚଳ ରହିଛି, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ, ସେ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗୋଟେ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ଯେଉଁ ରହିଛି ତାଙ୍କର ଗୋଟେ ଛୋଟ ପିଲା ତିନି ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଏ ଖବର ସାମ୍ନାକୁ ଆସିଥିଲା। ସେମାନେ ମହାରାଷ୍ଟ୍ରରୁ ଯାଇ ସେଠାରେ ରହୁଥିଲେ, କାମ କରିବା ଆଶାରେ ଯାଇଥିଲେ। ତେବେ କେଉଁଥିପାଇଁ ଏ ଘଟଣା ଆସିଲା ସାମ୍ନାକୁ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଏ ଘଟଣା ସାମ୍ନାକୁ ଆସିଛି, ତେବେ ଯାହା ସୂଚନା ମିଳୁଛି କି କୌଣସି ପାରିବାରିକ ଗଣ୍ଡଗୋଳ କଥା କିମ୍ବା ଯାହା ରହିଛି ଅଭାବ ଅନଟନ ଭିତରେ ରହି ଆତ୍ମହତ୍ୟା ହୋଇଥାଏ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଯଦି ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଏନ୍ସିଆରବିର ରିପୋର୍ଟ ଅନୁସାରେ ଭାରତରେ 2019ରେ ପ୍ରତି ଲକ୍ଷରେ 10.4% ଆତ୍ମହତ୍ୟା କରିଥିବା ବେଳେ 2020ରେ ଏହା ବଢ଼ି 11.3%ରେ ପହଞ୍ଚିଥିଲା। ତେବେ 2020ରେ ଭାରତରେ ମୋଟ 1,53,052 ଜଣ ଆତ୍ମହତ୍ୟା କରିଛନ୍ତି, ଯାହା ଏନ୍ସିଆରବିର ରିପୋର୍ଟ କହୁଛି। ଏଥିମଧ୍ୟରୁ 37,000 କେବଳ ଦିନ ମଜୁରିଆ ଶ୍ରେଣୀର, ଯାହା ପୂର୍ବ ଅପେକ୍ଷା 21% ବଢ଼ିଛି ବୋଲି ଆମେ କହିପାରିବା। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ରାଜେଶ ଯୋଡ଼େଇଛନ୍ତି। ରାଜେଶ, ଯଦି ଆମେ ବର୍ତ୍ତମାନ ଦେଖିବା କି ଆତ୍ମହତ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି। ଯଦି ଆପଣ ଦେଖନ୍ତୁ, ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଆମେ ସକାଳେ ମଧ୍ୟ ଆଲୋଚନା କରୁଥିଲେ ଏ ନେଇ ଯେ ଭୁବନେଶ୍ୱରରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଛୋଟ ପିଲା ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ସହିତ ଆମେ ଦେଖିବା ଯେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯଦି ବିଗତ ଦିନର ଆକଳନ ଦେଖିବା, କମିଶନରେଟ୍ ପୋଲିସର ଯେଉଁ ତଥ୍ୟ ରହିଛି, 277 ଜଣ ଆତ୍ମହତ୍ୟା କରିଥିଲେ 2021 ମସିହାରେ। ୟା ଭିତରେ 190 ଜଣ ପୁରୁଷ ଆଉ 87 ଜଣ ମହିଳା ରହିଥିଲେ। ତେବେ ଏଇ ଯେଉଁ ଆତ୍ମହତ୍ୟା ଘଟୁଛି, ଏ ଆତ୍ମହତ୍ୟା କ'ଣ ପାଇଁ ଘଟୁଛି, ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆତ୍ମହତ୍ୟାର କାରଣ ତ ବିଭିନ୍ନ ପ୍ରକାର ହୋଇପାରେ। ବିଶେଷତଃ ଯଦି କହିବା, ମାନସିକ ଅବସାଦ ଏବଂ ପାରିବାରିକ ଅଶାନ୍ତି ହେଉଛି ପ୍ରମୁଖ କାରଣ। ଆଜି ଯେଉଁ ଘଟଣାଟି ଘଟିଯାଇଛି ରାଜଧାନୀରେ, ତାହା ମୁଖ୍ୟତଃ ପାରିବାରିକ କଳହ ଏବଂ ଅଶାନ୍ତି ଯୋଗୁଁ ଏ ଘଟଣାଟି ଘଟିଯାଇଛି, ଯାହାକୁ ନେଇକି ଆଜି ଚାଞ୍ଚଲ୍ୟ ଦେଖାଦେଇଛି। କାରଣ ଯିଏ ତୁଷାର ଜଗପତି ଅଛନ୍ତି, ସେ ମହାରାଷ୍ଟ୍ରର ମୂଳତଃ 6 ମାସ ତଳେ ଘରକୁ ଯାଇଥିଲେ। ସେଠାରୁ ଫେରିବା ପରେ ପାରିବାରିକ ଅଶାନ୍ତି ଖୁବ୍ ହେଉଛି ଅସହ୍ୟ ହୋଇଥିଲା। ଶୁଣିବାକୁ ମିଳୁଛି ଯେ ନିଜର ହେଉଛି ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ ନେଇକି ନିଜ ବାପାଙ୍କ ସହ ଝଗଡ଼ାଝାଟି ଜୋର ହୋଇଥିଲା ଏବଂ ଏବେ କରୋନା କାଳରେ ଯେତେବେଳେ ସବୁକିଛି ହେଉଛି ରୋଜଗାର କମି ଯାଇଥିଲା କିମ୍ବା ବନ୍ଦ ହୋଇଯାଇଥିଲା, ସେତେବେଳେ ସେ ମଧ୍ୟ ବହୁତ ଆର୍ଥିକ ଚାପରେ ଥିଲେ। କାରଣ ତୁଷାର ହୋଟେଲରେ ଜଣେ ହେଉଛି ଏମ୍ପ୍ଲୟି ଭାବେ କାମ କରୁଥିଲେ ଏବଂ ଆପଣ ଜାଣିଛନ୍ତି ଯେ ଗତ 2 ବର୍ଷ ହେବ ହୋଟେଲ ଇଣ୍ଡଷ୍ଟ୍ରି କେଉଁଭଳି ଭାବେ କ୍ଷତି ସହୁଛି। କରୋନା ଯୋଗୁଁ ଆସୁନାହାନ୍ତି ପର୍ଯ୍ୟଟକ, ତା ସହିତ ସ୍ଥାନୀୟ ଲୋକ ମଧ୍ୟ ବୁଲାବୁଲି ବନ୍ଦ ବାନ୍ଦ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ହୋଟେଲରେ ମାଲିକ ଖୁବ୍ ଆର୍ଥିକ ପରିସ୍ଥିତି ଗତି କରୁଥିଲେ, ସେତେବେଳେ ମଧ୍ୟ ସମସ୍ତ କର୍ମଚାରୀଙ୍କର ହେଉଛି ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଥିଲା। ସେପଟେ ତୁଷାରଙ୍କର ବାପା ନିଜର ଦ୍ୱିତୀୟ ସ୍ତ୍ରୀକୁ ନାଁରେ ସବୁତକ ସମ୍ପତ୍ତି କରିଦେବାରୁ ବିଗତ କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ ଏବଂ ଏହାକୁ ନେଇକି ସେ ମଧ୍ୟ ମଦ୍ୟପାନ କରୁଥିଲେ ଏବଂ ଅନ୍ୟାନ୍ୟ ହେଉଛି ନିଶା ଖାଉଥିଲେ ଏବଂ ଚାପରେ ଥିଲେ। ଏହାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। କିନ୍ତୁ ହଠାତ୍ କାଲି ସନ୍ଧ୍ୟାବେଳେ କ'ଣ ହେଲା ହେଉଛି କେହି ବି ଜାଣିପାରିଲେ ନାହିଁ। କାରଣ ଯେଉଁ ଘରେ ରହୁଥିଲେ ସେଇଟା ହେଉଛି ସେ ହୋଟେଲ ମାଲିକଙ୍କର ଏବଂ ଉଭୟଙ୍କ ମଧ୍ୟରେ ଟିକେ ଝଗଡ଼ାଝାଟି ଅଧିକ ହେବାରୁ ହେଉଛି ନିଜେ ହୋଟେଲ ମାଲିକ ଏଇ ସ୍ୱାମୀ ସ୍ତ୍ରୀ ଏବଂ ଝିଅକୁ ନେଇ ନିଜ ପାଖରେ ରଖିଥିଲେ, ସେମାନଙ୍କୁ ଖାଇବାକୁ ପିଇବାକୁ ଦେଉଥିଲେ। କିନ୍ତୁ କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। 8:30 ବେଳେ ଯେତେବେଳେ ଘର ମାଲିକ ହେଉଛି ତୁଷାର ଏବଂ ନୀଲାଙ୍କ ଖାଇବା ପାଇଁ କବାଟ ବାଡ଼ାନ୍ତି, ସେତେବେଳେ ଦୀର୍ଘ ସମୟ ଧରି ଖୋଲି ନଥିଲେ। ଫୋନ୍ କଲେ ମଧ୍ୟ ଫୋନ୍ ଉଠେଇଲେ ନାହିଁ। ଏହାପରେ ସନ୍ଦେହ ହେବାରୁ ଘରର ମାଲିକ ବା ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି 3 ଜଣଙ୍କୁ ହ୍ୟାଙ୍ଗିଂ କଣ୍ଡିସନରେ ପାଇଥିଲା। ଯାହା ପୋଲିସ ସୂଚନା ଦେଇଛି ଯେ ପ୍ରଥମେ ସେ ଝିଅଟିକୁ ସେମାନେ ମାରି ଦେଇଥିଲେ ଏବଂ ପରେ ନିଜେ ବେକରେ ଲୁଗା ଲଗେଇକି ଝୁଲି ପଡ଼ିଥିଲେ। ଏଇଟା ହେଉଛି ଗୋଟେ ଆତ୍ମହତ୍ୟାର ମୁଖ୍ୟତଃ କାରଣ ଆମେ କହିପାରିବା। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କାହିଁକି ବଢୁଛି, ମୁଖ୍ୟ ହେଉଛି ମାନସିକ ଅବସାଦ, ତା ସହିତ ହେଉଛି ଆର୍ଥିକ ଏବେ ପରିସ୍ଥିତି ଖୁବ କମ୍, ମାନେ ହେଉଛି ଦୁର୍ବଳ ହୋଇଯାଇଛି, ତା ସହିତ ପାରିବାରିକ ଅଶାନ୍ତି। ଯେଉଁ NCRB report କହୁଛି ଯେ 2020 ମସିହାରେ ଆମ ଦେଶରେ ସର୍ବାଧିକ ଆତ୍ମହତ୍ୟା ଘଟିଥିଲା, ଯାହା ହେଉଛି ବିଶ୍ୱରେ 1 ନମ୍ବର, 1,53,000 ସମଥିଙ୍ଗ ହେଉଛି 58 କି କ'ଣ ଏମିତି ହେଉଛି ଆତ୍ମହତ୍ୟା ସଂଖ୍ୟା ଥିଲା, ଯାହା ହେଉଛି ବିଶ୍ୱର ସବୁଠୁ ଅଧିକ। ଏଇଥିପାଇଁ 2020ର ଅଧିକ ଥିଲା, କାରଣ ଲକଡାଉନ୍ ହେଇଗଲା, ସଟଡାଉନ୍ ହେଇଗଲା। ଏଇ 1,13,000 ଭିତରୁ, 1,53,000 ଭିତରୁ 37,000 ହେଉଛନ୍ତି ଦିନ ମଜୁରିଆ ଶ୍ରେଣୀର, ଅର୍ଥାତ୍ ସେମାନେ ରୋଜଗାର ହରାଇଲେ, ଯାହାଫଳରେ ମାନସିକ ଚାପ ରହିଲା, ଆର୍ଥିକ ଚାପ ଯୋଗୁଁ ତେଣୁ ସେମାନେ ଆତ୍ମହତ୍ୟା କରିଛନ୍ତି ବୋଲି ଗୋଟେ ପ୍ରକାର ଏକ୍ସପର୍ଟ କହୁଛନ୍ତି। ତେଣୁ ଏବେ ହେଉଛି ଭାରତରେ ମଧ୍ୟ ଆତ୍ମହତ୍ୟା ଜନିତ ସ୍ଥିତି ଖୁବ୍ ଉଦ୍ବେଗଜନକ ରହିଛି। ପ୍ରାୟ ଦେଖାଦେଉଛି ଯେଉଁମାନେ ଦିନ ମଜୁରିଆ ଶ୍ରେଣୀର ସେମାନେ ମଧ୍ୟ ଯେତିକି ଆତ୍ମହତ୍ୟା କରୁଛନ୍ତି, ଆମେ ଦେଖିବା ଯେ ବଡ଼ ବଡ଼ ହେଉଛି ସେ କୋଟିପତି ହୁଅନ୍ତୁ କିମ୍ବା ସେଲିବ୍ରିଟି ହୁଅନ୍ତୁ, ସେମାନଙ୍କର ଆତ୍ମହତ୍ୟା ମଧ୍ୟ ଖବର ଏବେ ସାମ୍ନାକୁ ଆସୁଛି। ତେଣୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେପର୍ଯ୍ୟନ୍ତ ମାନସିକ ଅବସାଦ ବା ମାନସିକ ଚାପମୁକ୍ତ ଭାବେ ଜଣେ ନ ରହିବ, ତାହେଲେ ସେ ଆତ୍ମହତ୍ୟା ପ୍ରବଣତା ବଢ଼ିବ। ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି, କାଉନସିଲିଂ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି। ମଧ୍ୟ ଯେଉଁମାନେ ମାନସିକ ଅବସାଦରେ ରହୁଛନ୍ତି, ମୁଖ୍ୟତଃ ସେମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁନାହାନ୍ତି, ଯାହାଫଳରେ ସେମାନଙ୍କର ଖରାପ ସମୟରେ ବା ଅବସାଦ ସମୟରେ ତାଙ୍କୁ ଯେଉଁ କାଉନସିଲିଂ ଦରକାର ହୁଏ ତାହା ସେମାନଙ୍କୁ ମିଳିପାରୁନାହିଁ।
ନିହାତି ଭାବେ ରାଜେଶ, ଆମେ ମଧ୍ୟ ଆମ ଯେଉଁ ରହିଛି କାର୍ଯ୍ୟକ୍ରମ ଅନୁସାରେ ଆମେ ଯେଉଁ ରହିଛନ୍ତି ଦର୍ଶକମାନେ ତାଙ୍କୁ ମଧ୍ୟ ଜଣାଇଦେବା କି ଆପଣମାନେ ଅବସାଦରେ ରୁହନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ।